ସାହିତ୍ୟ ସଂସଦର ସାଧାରଣ ସମ୍ପାଦକ। ସ୍ୱସ୍ତି ସାହିତ୍ୟ ସଂସଦ 1980 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସାହିତ୍ୟର ବିଭିନ୍ନ ବିଭାଗ ଉପରେ, ବିଭିନ୍ନ ବିଭିନ୍ନ ବିଭାଗ ଉପରେ କାର୍ଯ୍ୟ କରି ଆସୁଛି। ଅତୀତରେ ଆମେ ସାହିତ୍ୟର ବିଭିନ୍ନ ରୂପରେଖ ନେଇ କାମ କରିଛୁ। ନାଟ୍ୟ ଦରବାର ଠାରୁ ଆରମ୍ଭ କରି ପାଠକ ଅଭିଯାନ, ଗୁଡ଼ାଏ ଗୁଡ଼ାଏ କଥା କରିଛୁ। ଯାହା ବି ହେଉ, ବର୍ତ୍ତମାନ ଆମେ କରୋନା ପରବର୍ତ୍ତୀ 2 ବର୍ଷ ପରେ ପୁଣି ଆମେ ମଞ୍ଚ ନାଟକକୁ ଆସିଛୁ। ମଞ୍ଚ ନାଟକ ଆରମ୍ଭ ହେବ 14 ତାରିଖ, 14/5/2022ରୁ 19 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି ନାଟକ ଉତ୍ସବ ଚାଲିବ। ପ୍ରଥମ ଦିନ ପଦ୍ମଶ୍ରୀ ରଜତ କରଙ୍କର ଏକ ନାଟକ, ଯେଉଁ ରଜତ କର 3 ଦିନ ପୂର୍ବରୁ ଇହଧାମ ତ୍ୟାଗ କରିଛନ୍ତି, ତାଙ୍କର ଗୋଟେ ନିଷିଦ୍ଧ ନୀଳାଚଳ, ମଧୁସୂଦନ ଦାସଙ୍କର ଜୀବନୀ ଉପରେ ଆଧାରିତ ଏକ ନାଟକ, ଯାହାକୁ ରାଉରକେଲାର ପ୍ରମୁଖ ନାଟ୍ୟ ସଂସ୍ଥା ରଙ୍ଗମଞ୍ଚ, ଯାହା ନିର୍ଦ୍ଦେଶକ ହେଉଛନ୍ତି କୈଳାସ ପାଣିଗ୍ରାହୀ, ମଞ୍ଚରେ ପ୍ରାୟ 30 ଜଣ ଅଭିନେତା ଅଭିନୟ କରିବେ। ତାହା 14 ତାରିଖ ଦିନ ହେବ। 15 ତାରିଖ ଦିନ ବାରିପଦାରେ ଆସୁଛନ୍ତି ବାସ୍ତବ ନାମକ ଏକ ଅନୁଷ୍ଠାନ, ଦିଦି ବୋଲି ଗୋଟେ ନାଟକ ସେ ପରିବେଷଣ କରିବେ। ତା ମଧ୍ୟ ଭଲ ନାଟକ ବୋଲି ଆମେ ଯାହା ଆଶା କରୁଛୁ। ତୃତୀୟ ଦିନ ଆସିବେ ଉତ୍ତରାୟଣୀ କ୍ଲବ ଜଟଣୀ ଖୋର୍ଦ୍ଧା, ତାର ନିର୍ଦ୍ଦେଶକ ହେଉଛନ୍ତି, ନାଟ୍ୟକାର ହେଉଛନ୍ତି ବିପ୍ଳବ ଶତପଥୀ। ବିପ୍ଳବ ଶତପଥୀ ମାଙ୍କଡ଼ ନାମକ ଏକ ଗୋଟେ ନାଟକ କରିବେ ଏବଂ ତାର ପରଦିନ କରିବେ ଶୁଭଙ୍କର ମହାପାତ୍ର, କଳାକାର ଏକତା ମଞ୍ଚ ଭୁବନେଶ୍ୱରରୁ ଆସୁଛନ୍ତି, ସେ ଗୋଟେ ପବିତ୍ର ପାପ ନାମକ ଏକ ନାଟକ କରିବେ। ତାପରେ ଏଇ ବୋଧେ ପ୍ରେମ, କନକ ସୃଜନା ଅନୁଷ୍ଠାନ ଭୁବନେଶ୍ୱର, ସେ ପରିବେଷଣ କରିବେ। ଏବଂ 19 ତାରିଖ ଦିନ ଉଦଯାପନ ସନ୍ଧ୍ୟାରେ ଆମ ଅନୁଷ୍ଠାନ ସ୍ୱସ୍ତି ଝଙ୍କାର ଅନୁଷ୍ଠାନ ତରଫରୁ ଏକ ନାଟକ, ଶଙ୍କର ପ୍ରସାଦ ତ୍ରିପାଠୀଙ୍କର ରଚିତ ନାଟକ, ଗୋଟେ ସରୋଗେଟେଡ୍ ମଦରକୁ ନେଇ ନାଟକ କରୁଛୁ, ଯାହାର ନାଁ ହେଉଛି ସନ୍ତାନ। ଏତିକି ହେଉଛି ନାଟକର କାର୍ଯ୍ୟକ୍ରମ। ଏବଂ ସକାଳ 7ଟା 7:30 ସମୟରୁ ରାଉରକେଲାର ବିଭିନ୍ନ ସ୍କୁଲ କଲେଜ ପିଲାମାନଙ୍କର ନେଇ ଏକ ପ୍ରତିଭା ଚୟନ ଉତ୍ସବ ଅନୁଷ୍ଠିତ ହେବ, ଯେଉଁଥିରେ ଗଳ୍ପ ଲିଖନ, ଗଳ୍ପ କଥନ, ଷ୍ଟୋରି ଟେଲିଂ, ଷ୍ଟୋରି ରାଇଟିଂ, ସେମିତି ପଏମ୍ ରେସିଟେସନ୍ ଏବଂ ପଏମ୍ ରାଇଟିଂ, ତାପରେ ଢଗଢମାଳି ଏବଂ ମନୋ ଆକ୍ଟିଂ, ଏମିତି ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ 15, 16, 17 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। 18 ତାରିଖ ଦିନ ଆମେ ପୁରସ୍କାର ବିତରଣ ଉତ୍ସବ କରିବୁ ସନ୍ଧ୍ୟା 5ଟାରେ। ଏବଂ ତାଠାରୁ ବଡ଼ କଥା ହେଉଛି ଯେ ସ୍ୱସ୍ତିର ଗୋଟେ ମର୍ଯ୍ୟାଦାଜନକ ସମ୍ମାନ ପ୍ରଦାନ କରାଯାଏ ପ୍ରତିବର୍ଷ। କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କ ନାମରେ ଏକ ସମ୍ମାନ ଦେଉ, ଯାହା ସାରସ୍ୱତ ସମ୍ମାନ। ତା ଏ ବର୍ଷ ପାଇବେ ମୀନକେତନ ପଶାୟତ ପାଇବେ। ଏବଂ ଭାରତବର୍ଷର ବିଶିଷ୍ଟ ଲୋକନାୟକ ଶ୍ରୀ ସ୍ୱର୍ଗତ ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ ନାଁରେ ଏକ ନାଟ୍ୟ ସମ୍ମାନ ପ୍ରଦାନ କରୁଛୁ। ଏ ବର୍ଷ ପାଇବେ ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ କୁମାର ରଥ, ସେ ପାଇବେ। ଏବଂ ଆମ ଅନୁଷ୍ଠାନର ପ୍ରାକ୍ତନ ସଭାପତି, ଯିଏକି ତାଙ୍କର ଦେହାନ୍ତ ହେଇସାରିଲାଣି ଆଜିକି ପ୍ରାୟ 10 ବର୍ଷ ପୂର୍ବରୁ, ତାଙ୍କ ନାଁରେ ଆମେ ଗୋଟେ ସମ୍ମାନ ପ୍ରଦାନ କରୁ, ଡାକ୍ତର ଧୁବେଶ ଚନ୍ଦ୍ର ମିଶ୍ର ନାଟ୍ୟ ସମ୍ମାନ ପ୍ରଦାନ କରୁଛୁ। ସେ ବର୍ଷ ପାଇବେ ସଂଗ୍ରାମ କେଶରୀ ପତି, ଆମ ସହରର ଜଣେ ବିଶିଷ୍ଟ ଅଭିନେତା। ତା ସହିତ ସ୍ୱସ୍ତିର ସେବା ସମ୍ମାନ ଆମେ ପ୍ରଦାନ କରୁଛୁ ପ୍ରଳୟ କୁମାର ଶତପଥୀଙ୍କୁ। ଏଇ ଯେଉଁ 6 ଦିନର ନାଟକରେ ଯେଉଁ ନାଟକ ଭଲ ନାଟକ ରଚନା ଦୃଷ୍ଟିରୁ ନାଟ୍ୟକାର, ଶ୍ରେଷ୍ଠ ନାଟ୍ୟକାର ପାଣ୍ଡୁଲିପି ସମ୍ମାନ ଆମେ ପ୍ରଦାନ କରିବୁ କୃଷ୍ଣ ପ୍ରସାଦ ସ୍ମୃତି ସମ୍ମାନ ନାମରେ, ତା ଶେଷ ଦିନ ପ୍ରଦାନ କରାଯିବ। ଏବଂ ଭବାନୀ ଶଙ୍କର ଷଡ଼ଙ୍ଗୀଙ୍କ ନାମରେ ଆମେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ମଧ୍ୟ ଆମେ ସମ୍ମାନିତ କରୁଛୁ। ତେଣୁ ଏ ସମସ୍ତ କାର୍ଯ୍ୟକ୍ରମରେ ରାଉରକେଲାର ଅନେକ ସଂଗଠନ, ଅନେକ ବୁଦ୍ଧିଜୀବୀ ସାମିଲ ଅଛନ୍ତି ଏବଂ ଆମେ ଭାବୁ କଳା, ସାହିତ୍ୟ, ସଂସ୍କୃତିର ସମସ୍ତ ବିଭାଗକୁ ନେଇ କାର୍ଯ୍ୟ କରୁଥିବା ଏହି ଅନୁଷ୍ଠାନ ସହିତ ସମସ୍ତଙ୍କର ଶ୍ରଦ୍ଧା ସହଯୋଗ ଅଛି ବୋଲି ଆମେ ଦୀର୍ଘ ବର୍ଷ ହେଲା ଲକ୍ଷ୍ୟ କରି ଆସୁଛୁ। ତେଣୁ ଆପଣମାନଙ୍କର ସହଯୋଗ ମଧ୍ୟ ଆମେ କାମନା କରୁଛୁ। ଧନ୍ୟବାଦ।